ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏଇଟା ହେଇଯାଇଥିଲା ନ ଟାଇମ୍ ଏନ୍ତା 6:30, 7 ଆଡ଼େ ହେଇଯାଇଥିଲା ନ। ଆଉ ଏଇଟା କିନି ମୁଇଁ ପୁଟଲ ଛାନୁଛେଁ ଆଉ ଅଟା ବି ଚଟକି ଦେଇକିରି ରଖିଦେଇଥିଲି ଦେଖୁନ୍। ଆଉ ପୁଟଲ ଛାନି ହେଇଗଲାନ ଆଉ ସାଇର ବାପା ଆଜିକା ତରକାରୀ କରବେ ଆଉ ମୁଇଁ ଏଇଟା କିନି ରୁଟି ଟିକେ ବନେଇଦେମି। ଆଉ ଆଜିକା କିନି ଆମେ ମାନେ ଭାତ ନେ ରାନ୍ଧିନ ମୁଇଁ, ଆଉ ରୁଟି ଖାଇମୁ କହିଲି ବେଲେ ସେଥିର୍ଲାଗି ବୋଲିକରି ମୁଇଁ ରୁଟି କରିଦଉଛେଁ। ଆଉ ଭାତ ନାଇଁ ରାନ୍ଧିନ, ଆଉ ବାଦଲ ପାଗ ପୁରା କରିଛି, ଭୋକ ବି ନାଇଁ କରବା, ରୁଟି ଗରମ ଗରମ ଯୋଉଟେ ଖାଇବା ବେଲେ ପଛେ ଭଲ ଲାଗୁଛି। ତ ଏଇଟା ମୁଇଁ ରୁଟି ବେଲି ଦଉଛେଁ, ରୁଟି କରିଦେମି ଫଟାଫଟ ସେ, ଆଉ ସାଇର ବାପା କରିଦେବେ ତରକାରୀ। ଆଉ ଏଇଟା କିନି ଦୁଇ ଦୁଇ ପଟ କରି, ଦୁଇ ଦୁଇ ପଟ କରି ବି ସେଙ୍କି ଦଉଛେଁ ମୁଇଁ, ତିନି ତିନି ପଟ କରି ବି ହେସି, ତିନି ତିନି ପଟ କରି ବି ଲାଷ୍ଟକେ ମୁଇଁ କଲି। ଆଉ ହେନ୍ତା ଗୁଟେ ଗୁଟେ ନାଇଁ ଫୁଲେ, ବାକି ସବୁ ଫୁଲସି। ଆଗ ତ ମୁଇଁ ନାଇଁ ଜାନୁଥାଇ, ଏବେ କିନି ହେଲାନ। ଆଉ ଦେଖୁନ୍, ଜଲ୍ଦି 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 କରି ହେଇଯାଉଛେ, ଆଉ କେତେ ଦୂର ଫୁଲୁଛି ବି ଦେଖୁନ୍। ଆଉ ଟିକେ ଚିଟକି ରଖିଦେଇଥିବ ବେଲେ ବହୁତ ବଢ଼ିଆ ହେସି। ତ ଦେଖୁନ୍ ଫ୍ରେଣ୍ଡସ୍, ଆଉ ମୋର୍ ରୁଟି ହେଇଗଲା, ଆଉ ଯେ ତରକାରୀ ବି ସାରପା ବନେଇଦେଲିନ ଦେଖୁନ୍। ଆଉ ଏଇଟା ପୁଟଲ ଚନା ଆଲୁର ତରକାରୀ, ଆଉ କେନ୍ତା ଦିଶୁଛି ଦେଖୁନ୍, ବହୁତ ବଢ଼ିଆ। ଆଉ ସାର୍ ବାପା କିନି ମନ ବି ବହୁତ ବଢ଼ିଆ ରାନ୍ଧସନ୍ ଆଉ ବହୁତ ଟେଷ୍ଟି ଲାଗ୍ସି ତାକର୍ ମାନେ ତୁନତୁନାଟା ଯେନ୍ଟା ବି ରାନ୍ଧସନ୍। ତ ହେଥିର୍ଲାଗି କିନି ମୁଇଁ ମଝି ମଝିରେ କିନି ତମେ ରାନ୍ଧିଦେବ ବୋଲିକରି ମୁଇଁ କହେସି। ଆଉ ହେନ୍ତି ବି ରୁଟି କରୁଛୁଁ ବେଲେ ତରକାରୀ ଟିକେ କରବାର୍ ଥିସି। ତ ସେଟା ପାଇକେ ମୁଇଁ ଏଇଟା କହେଲି, 2 ଦିନ ହେଲାନ ଏଇଟା ରୁଟି ଖାଉଛୁଁ, ତ ଦୁଇ ଦିନ ଏକା କିନି ରୁଟି ଏଇଟା ସରି ତରକାରୀ ତାପନେ ହିଁ କରୁଛନ୍, ବହୁତ ବଢ଼ିଆ ଲାଗୁଛି। ତ ମୁଇଁ କାଟି କୁଟା ଦେସି, ତାମାନେ ସବୁ କରସନ୍। ଆଉ ଖାଇ ପିଇ ଦେଲୁ। ଆଉ ଏଇଟା କିନି ବାସନ ଥିଲା ମାଜିଦେଲି। ଆଉ ରୁଟି ଟିକେ କଲେ ହେଲେ କାଁ କରବ, ଫେର୍ ବି ବାସନ ବହୁତଟେ ପଡ଼ିଥିଲା ମୋର୍, ତ ନେ ମାଜିନ। ଦୁଇ ପହରେ ମୁଇଁ ସିଲେଇ ବସଲି, ତ ସେଥିର୍ଲାଗି ବୋଲିକରି ଆଉ କିନି ମାନେ ମଜା ମୁଜି ବି ନେ କରିନ। ହେନ୍ତା ନା ଗୁଟେ କାମ କରବ ବୋଲେ ଗୁଟେ କାମ ଜରୁର ରହିଯିବା। ତ ସବୁଆଡ଼ୁ ତ ପୁରା ମେକଅପ୍ କରି ନେ ହୁଏ, ଗୁଟେ ଗୁଟେ କରି କରିହେସି। ତ ସବୁ ମାଜିଦେଲି। ଆଉ ଏଇଟା ଫ୍ରେଣ୍ଡସ୍ ମର୍ଣ୍ଣିଂ ଟାଇମ୍ ହେଇଥିଲା, ଆଉ ଏଇଟା ଫେର୍ ମର୍ଣ୍ଣିଂରେ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କଲି। ଆଉ ଦେଖୁନ୍ କେଡ଼େଟେ ମେଘ ଆସିଛି ଯେ, ଆଉ ମାନେ ଇହାଚିନି କିନି ବର୍ଷା ନାଇଁ ହେବାର୍, ବିଲକୁଲ ବି ବର୍ଷା ନାଇଁ ହେବାର୍। ବାକି କିନି ରାତିରେ ବର୍ଷା ହଉଛି, ବହୁତ ପୁରା ବର୍ଷା ହଉଛି ନ। ଏଇଟା 2-3 ଦିନ ହେଲାନ ନିକେ ଗାଏକି ଛନକି ବର୍ଷା ହଉଛି ନା। ଆଉ ମେଘ ଦେଖୁନ୍ କେଡ଼େଟେ ଆସିଲାନ ଯେ ଫେରି। ଆଉ ଇନୁ ଦେଖୁନ୍, ସାଇର ବାପା କିନି ଚନା ଆଲୁ ତରକାରୀ କରୁଛନ୍। ଆଉ ଏଖନି ସେ ବହୁତ ବଢ଼େ ପୁରୁ ଉଠି କରି ନିକେ ଆଉ ସେଇଟା ଚନା ତରକାରୀ କରିଦଉଛନ୍, ମାନେ ଚନା ଆଲୁର ତରକାରୀ। ଆଉ ମୁଇଁ କାଲି କହିଥିଲି ବି, ବହୁତ ବଢ଼ିଆ ଲାଗୁଛି ତମର ତରକାରୀ, ଆଉ କରିଦେବ ଟିକେ ସକାଲୁ, ଏତେବେଲେ ତ ଉଠ୍ସ ବୋଇଲି। ସେ ବଢ଼େ ପୁରୁ ଉଠ୍ସନ୍ ମନୁ ଆଗନୁ, ତ ସେଇଟା ବନେଇ ଦେଇଛନ୍। ଗାଧି ବୁଡ଼ି ସାରିଲେନ, ଏଇଟା ତରକାରୀ କରିଦେଲେ। ଆଉ ଚକେଲ କର୍ମି ମୁଇଁ। ତ ଚକେଲ ତ କିନି ଚଟନି ସବୁବେଲେ ତ ଖାଉଛୁଁ, ତ ଆଲୁ ତରକାରୀ ସାଙ୍ଗେ ଖାଇଲେ ବି କିନି ଚକେଲଟା ବହୁତ ଭଲ ଲାଗ୍ସି। ଆଉ ମୁଇଁ ଏଇଟା ଚକେଲ ବନେଇଦେଲି। ଆଉ ଯୁଡ଼େନ ଖାଲି ବନାଲି, ଯୁଡ଼େନ ବେଲେ ଫାଷ୍ଟ ଚକେଲଟା କିନି ମୁଇଁ ସାଇ ବେଟାକେ ନାଇଁ ଦିଏ, କାଏଁ ବେଲେ ତାୱାର ଗୋଟେ ସେଣ୍ଟ ଆଏସି, ତ ସେଟା ମୁଇଁ ନାଇଁ ଦିଏ। ସାର୍ ବି ମତେ ମନା କରସନ୍, ଫାଷ୍ଟ ଚକେଲ କେତେବେଲେ ବି ବାବୁକେ ନାଇଁ ଦେବୁ ବୋଲିକରି। ତ ଏଇଟା ଦୁଇଟା ଚକେଲ ବନେଇଦେଲି, ଆଉ ବାବୁ ଲାଗି ଗୋଟେ। ଆଉ ଏଇଟା ତାକେ ଖୁଏଇ ଦଉଛେ। ଆମେ ଗାଧି ବୁଡ଼ି ବି ନୁହେଁ ଯାଏ ତେଲ୍ ଆଉ ସବୁ କରି ସାରସେ ମୁଇଁ, ମାନେ ବନା ଚତରା ସେ ବେଟାକେ ରେଡ଼ି କରିଦେସି, ଖୁଏଇ ପିଏଇ ଦେସି, ତାର ବାପା ନିକେ ପଠେଇଦେସି। ତାରପରେ ମୁଇଁ ଗାଧି ଗୁଧା ଯାଏସି, ପୂଜା କରି ଯାଏସି। ତ ଏଇଟା ହାଇ କରିଦେ ବେଟା କହୁଛେ, ହାଇ କରିଦେଉଛି, ଫ୍ଲାଇଙ୍ଗ କିସ୍ ଦଉଛି, ଆଉ ଟିକେ ସ୍ମାଇଲ୍ କରିଦେ ବୋଇଲି, ତ ସ୍ମାଇଲ୍ କରିଦେଲା। ଆଉ ହେନ୍ତା ହିଁ ମୋ କୁନୁ ପୁଅ ଯେନ୍ଟା କହିଲେ ଟିକେ ମାନସି ଆଉ ସୁତର ପିଲା। ଆଉ ଇନ କିନି ମୁଇଁ ରାପି କୁଡ଼ି ଟିକେ ହେଇ ପକଉଛେଁ। ଆଉ ଗାଧି ବୁଡ଼ିକିରି ଆସ୍ଲିନ, ଆଉ ରାପି କୁଡ଼ି ସିନ୍ଦୁର ଟିକେ ମାଖିଲେ କେନ ପୂଜା ଟିକେ କରବ। ତ ରାପି କୁଡ଼ି ହେଇଯାଉଛେଁ, ପୂଜା ପାଠ ଟିକେ ଫେର୍ କର୍ମି। ଆଉ କିନି ଚକେଲଟା ଆମର୍ ଲାଗି ନାଇଁ ବନେଇ କନ, ଖାଲି ସେ ବେଟା ଲାଗି ବନେଇ ଦେଇଛେଁ। ଆଉ ଚକେଲଟା ଗରମ ଗରମ ବନାବ ଖାଇବ ନା, ବହୁତ ବଢ଼ିଆ ଲାଗ୍ସି। ଆରୁ ବାଲ୍ର କଥା ତ କାଣା କହେମି, ସବୁଥର ଝଡ଼ି ହିଁ ଯାଉଛି ସବୁବେଲେ। ଆଉ ଏଥିରେ ରାମ୍ପି ହେବାର୍କେ ବି ମତେ କିନି ଭଲ୍ ନାଇଁ ଲାଗ୍ବାର୍, ସତେ ବାଲ୍ ଝଡ଼ି ଯାଉଛି ବୋଲିକରି। କେଁ କରବ, ଗୁଲଗୁଲା ପସରା। ଆଉ ଏଇଟା କିନି ରାପି କୁଡ଼େଇ ସାରିଲେ ଯିମି ସିଧା ଉପରକେ ଫିରି, ଆରୁ ପୂଜାପୂଜି ଟିକେ କରିଦେମି। ଆଉ ମୁଇଁ ଏଇଟା ପଲେଇ ଆସ୍ଲି ପୂଜା କରିକରି। ଆଉ ତାରପରେ ଏଇଟା ଟିକେ ଟିଭି ଲଗେଇଦେଲିନ ସକାଲୁ ସକାଲୁ। ଏଇଟା କିନି ଭାଗବତ ଗୀତା ଦଉଛେ, ତ ଏଇଟା କିନି ଟିକେ ଶୁନବ ନା ସକାଲୁ, ଏନ୍ତା ଭଜନ ଭୁଜନା ସବୁ ଭଲ୍ ଲାଗ୍ସି। ଆଉ ବେଲେ ଏଇଟା ମୁଇଁ ଲଗେଇ ଦେଇଥିସି, ସାଉଣ୍ଡ ଟିକେ ବେଶୀ ଦେଇ ଦେଇଥିସି, ଯେନ୍ତା କି କାନେ ପୁରା ପିଟି ହଉଥିବା, ସତେ ଏନ୍ତା କରସିନ ମୁଇଁ।
ଆଉ ସାଇ ବେଟା ବି ଯେନ୍ତା ଶୁଣୁଥିବା, ଯେନୁ ଥିଲେ ବି ବାଜୁଥିବା ବୋଲସି। ଆର୍ କିନି ଏନ୍ତା ମୁଇଁ ବି କାମ୍ କରୁଥିସି ଆଉ ଏନ୍ତା ଲଗେଇ ଦେଇଥିସି ସକାଳୁ ସକାଳୁ ଟିକେ ଭଜନ ଭୁଜନା। ଆଉ ଇନୁ ତାରପରେ ବନେଇଦେଲି ଚକେଲ ଆଉ ଚା ଗରମା ଗରମ। ଆଉ ଖାଇ ପକଉଛୁ। ସାଇ ବେଟାକେ ବି ଦେଖୁନ୍, ତାର ପାଇଁ ଖାଇ ନାଇଁ ଦେବାର୍ କେନ୍ତା ହଉଛି ଯେ। ଆଉ ଏଇଟା କିନି ଖାଇ ପିଇ ସାରିଲୁ। ଆଉ ଏଇଟା ସାଇ ବାପା ବାହାରି ଗଲେନ ବଜାର ଯିବାର୍ ଲାଗି ଡୁମରିପାଲି। ତ ଆଜିକା ବଜାର ଦିନେ ବେଲେ ଯିବେ। ତ ସାଇ ବେଟା କିନି ଏଇଟା ପରେ ଛାଡ଼ବାର୍ ନି ତାର୍ ବାପାକେ। ତ ତାକେ ଟିକେ ଟା ଲାଡ଼ ଗେଲ କହିଦଉଛନ୍, ଦୁଇ ବାପ ଟିକେ ଲାଡ଼ ଗେଲ ହେଇଯାଉଛନ୍ ଆଉ ଛାଡ଼ବାର୍ ନି ବିଲକୁଲ ବି। ମାନେ ମୁଇଁ ଯିମି, ମୁଇଁ ବି ଯିମି ବାପା ଡୁମରିପାଲି କହୁଛି, ଆଇସ୍କ୍ରିମ୍ ଖାଇମି ଏନ୍ତା କହୁଛି। ତ ଏନ୍ତା ଏକା କରସି, ବହୁତ କଷ୍ଟ କିନି ସାର୍ ବାପା ଗଲେ ବଜାର। ଆଉ ଏଇଟା ଦେଖୁନ୍, ଯେନ୍ ମୁଇଁ ବ୍ଲାଉଜ୍ ଗୋଟେ ଦେଖେଇଥିଲି, ଏଇଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଯେ ଏଇଟା ଦେଖୁନ୍, ଅସ୍ତର ଗୁଡ଼ା ବି ବହୁତଟେ ମୁଇଁ ଆନି ଯାଇଛେ ଡୁମରିପାଲିନୁ। ଆଉ ସେଦିନ କିନି ମୁଇଁ ଭୁଲି ଯାଇଥିଲି ଦେଖାବାର୍ ଲାଗି ଆପଣମାନଙ୍କୁ, କଇଁଚି କୁଚା ଯେନ୍ ଆନଲି, ଏଦିନ ଅସ୍ତର ବି ଆନି ଯାଇଥିଲି। ଆଉ ଦେଖ, କିଏ ନେବେ ବେଲେ ବି ଦେଇ ବି ପାରବ। ଆଉ ଯଦି କିଏ ବ୍ଲାଉଜ୍ ବି ବନେଇ କହିବେ ବେଲେ ନିଜର ପାଖେ ଥିବା ବେଲେ କେନ୍ସି ଆଡ଼କେ ଘିନି ଯିବାର୍ ନାଇଁ ପଡ଼େ, ପୁଚୁରୁ ପୁଚୁରୁ କେତେ ଯିବ। ତ ସେଥିର୍ଲାଗି ବହୁତଟି ପୁରା ମୁଇଁ ଅସ୍ତର ବି ଆନି ଆଇଲି। ଆଉ ଏଇଟା ମୁଇଁ ବସି ପଡ଼ଲି ରନ୍ଧା ବଢ଼ା, ତ ହେନ୍ତା ଭାତ ଦାଏଲ୍ ଖାଲି କରିଦେଇଛେଁ। ଆଉ ଏଇଟା ବସି ପଡ଼ଲି ମୁଇଁ ଫେର୍ ବ୍ଲାଉଜ୍ ଗୋଟେ କଟିଂ କରବାର୍ ଲାଗି। ଆଉ ଏଟା ଅସ୍ତର ଦେଖୁଥିଲି କେନ୍ଟା ମ୍ୟାଚିଂ ହେବା ବୋଲିକରି, ତ ଏଟା ବ୍ଲାଉଜ୍ ପିସ୍ କାଟିଦେଲି। ଆଉ ହେନ୍ତା ଏକା କାମ କରି କରିକିନି ଇଆଡ଼େ ମୁଇଁ କପଡ଼ା ବି କାଟି ଦେଇଥିସି, ଯେନ୍ତାକି ମୁଇଁ ପଛେ ସିଲଉଥିସି ଫେର୍ ସୁସ୍ତା। ତ ହେନ୍ତା ଏକା। ଆଉ ସାର୍ ଦେଖୁନ୍, ବଜାରରୁ ଆସିଗଲେ। ଏଇଟା ସବଜି ଆଉ ଚିପ୍ସ ଆନି ହେଇଛନ୍ ଆଉ ଗୁପଚୁପ୍ ଆନି ଦେଇଛନ୍। ଆଉ ଆଜିକା ଖାଲି ଦାଏଲ୍ ଭାତ ଟିକେ କରିଦେଇଛେନ। ଆଉ ଏଇଟା ସାର୍ ବାପା ମୁଇଁ ଆନି ଆଇମି ବୋଇଲେ, ପ୍ରାୟ ହେନ୍ତା ହେଦିନ ମାନେ ବଜାର ଦିନ ଆନି ବି ଆଏସନ୍। ଆଉ ଏଇଟା ଦେଖୁନ୍, ତରକାରୀ, ମିକ୍ସ ତରକାରୀ ଆଉ ଯେ ଚିପ୍ସ, ପୁଟଲ ଆଲୁର ଚିପ୍ସ ଆଉ ଗୁପଚୁପ୍। ଆଉ ଏଇଟା ଦେଖୁନ୍, ବାଢ଼ି ଦେଲିନ ଦାଏଲ୍ ଭାତ ତରକାରୀ ଆଉ ଖଟା ଆଚାର, ତ ଖାଇଦେଲୁ। ଆଉ କିନି ମୁଇଁ କିନି ଟିକେ ବି ରେଷ୍ଟ ନାଇଁ ନେଲିନ କହନ। ଆଉ ସାଇ ବେଟା ତାର ପାଖରେ ଶୁଇଛନ୍ ବେଲେ ମୁଇଁ କିନି ଏଇଟା ମାନେ ସିଲାବାର୍କେ ବସି ପଡ଼ଲିନ। ଆଉ ଯଦି ମୁଇଁ ଶୁଇ ପଡ଼ମି, ଆପଣମାନେ ତ ଜାନୁଛନ୍, ସବୁବେଲେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ଅଛନ୍, ସାଇ ବେଟାକେ ଦେଖବାର୍କେ ବହୁତ ପଡ଼୍ସି। ଏକଲା ଲୋକ୍ ବେଲେ କିନି ସବୁଆଡ଼ୁ ମତେ ମ୍ୟାନେଜ୍ କରବାର୍କେ ପଡ଼ୁଛେ। ତ ସେଥିର୍ ଲାଗି ବୋଲି ନିକେ ମୁଇଁ ନାଇଁ ଶୁଇକରି ଇଟା ଯେନ୍ତା ବି ମତେ କପଡ଼ା ପଡ଼ୁଛେ ମନୁ ମୁଇଁ ସିଲଉଛେଁ। ଆଉ କିନି ମୁଇଁ ଦୁଇପହରେ ଟିକେ ବସିକି ନାଇଁ ସିଲାମି ବେଲେ ବାକି ବେଲେ ଫେର୍ ପାରମି କେଁ କହ? ରନ୍ଧା ବଢ଼ା କର୍ମି, ବାସନ୍ କୁସନ୍ ସବୁ, କପଡ଼ା ଲତା, ବହୁତ ସାରା କାମ୍ ଜାନୁଛନ୍ ତ ଆପଣମାନେ ବି। ତ ସେଥିର୍ଲାଗି କିନି ମୁଇଁ ଦୁଇପହରେ କିନି ଯେତେବେଲେ ବି ମୋର୍ ପାଖେ କପଡ଼ା ପଡ଼ିଥିସି, ମୁଇଁ ସିଲେଇ ଦେସି ସାଙ୍ଗେ ସାଙ୍ଗେ। ଦୁଇପହରେ ଖିଆ ବସିଥିବ ନା, ହେଇଯାଏସି ଗୁଟେ ବ୍ଲାଉଜ୍ ପୁରା କମ୍ପ୍ଲିଟ୍। ଆଉ କିନି ମତେ କେତେ ଜଣ କମେଣ୍ଟ କରିଥିଲେ କି ଦିଦି, ଷ୍ଟିଚିଂ ଆଉ କଟିଂ, ବ୍ଲାଉଜ୍ର ଷ୍ଟିଚିଂ କଟିଂ ଟିକେ ବତାବ, ଶିଖବାର୍କେ ଚାହୁଁଛୁ ବୋଲିକରି। ତ thank you so much comment କରିଥିବାର୍ ଲାଗି। ତ ମୁଇଁ କିନି ବହୁତ ହି ଚେଷ୍ଟା କର୍ମି, ମାନେ ଯେବେ ବି ମତେ ଠିକ୍ ଟାଇମ୍ ମିଲ୍ବା, ମତେ ସୁବିଧା ହେବା କି ତମକୁ ଟିକେ ଶିଖାବାର୍ ଲାଗି, ତ ଜରୁର ମୁଇଁ ଶିଖେଇଦେମି ବନି। ଆଉ ଯେ ମୁଇଁ କିନି ଜାନୁଛ ତ, କୁନୁ ବାବୁ ଅଛି ମୋର୍ ପାଖେ, ତ ତାକେ ଟିକେ ମତେ ଦେଖବାର୍ ପଡ଼୍ସି, ସବୁ କାମ୍ କରବାର୍କେ ପଡ଼୍ସି, ସବୁଆଡ଼ୁ ସବୁ କାମ୍ ଟିକେ ଭିଡ଼ି ଆଏସି। ତ ବାକି ଇ ଯେନ୍ ଭିଡ଼ିଓଟା ମାନେ ବନଉଛେଁ ବ୍ଲଗ୍ ମାନେ, ସେଟା ମାନେ ଟିକେ ଅଲଗା ହଉଛେ। ଆଉ ଯଦି ମୁଇଁ ହେ ଭିଡ଼ିଓଟା ବନାମି ନା, ଟିକେ ଭଲ୍ କରି ଧ୍ୟାନ ଦେଇକରି ସବୁକେ ଗୁଟ ଗୁଟ କରି ତମକୁ ମାନଙ୍କୁ ଟିକେ ଶିଖାବାର୍ ପଡ଼ବା। ତ ସେଥିର୍ଲାଗି କିନି ମୁଇଁ ଟିକେ ଧୀରେ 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 କରି ପଛେ ମାନେ ଯେବେ ସୁବିଧା ହେବା ଭିଡ଼ିଓଟା କର୍ମି। ଆଉ ହରବଡ଼ିରେ କରିଦେମି ବେଲେ ସେ ଭିଡ଼ିଓଟା ମାନେ ନେ ବି ଭଲ୍ ହୁଏ ଆଉ ଯେ କିଛି ବୁଝି ବି ନାଇଁ ପାର। ତ ଯେବେ ମତେ ସୁବିଧା ମିଲ୍ବା କିନି ମୁଇଁ ଜରୁର ତମର୍ ମାନଙ୍କର୍ ଲାଗି ଭିଡ଼ିଓ ଗୁଟେ କର୍ମି। ତ ହେନ୍ତା କଥା। ଆଉ ଯେ କାଁ ହେଲା, ସବେ ହିଁ ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ରେ ମୁଇଁ ଆସିଛେଁ ବେଲେ କି ଆପଣମାନଙ୍କୁ କେତେଟା କଥା ମୁଇଁ ବି ଶିଖାମି, କେତେଟା ଜିନିଷ୍ ମୁଇଁ ଶିଖାମି, ଆପଣମାନେ ବି ମତେ କେତେଟା ଜିନିଷ୍ ଶିଖାବେ, କେତେଟା କଥା କହିବେ। ଆଉ ଗୁଟେ ଜିନିଷ୍ଟେ ଶିଖିଛ ବେଲେ କାଁ ହେଲା, ଜଣେ ଯଦି ଶିଖେଇଦେବ କହୁଛନ୍ ବେଲେ ଏନ୍ତା କିଛି ବି ନାଇଁ, ବହୁତ ଭଲ୍ କଥା ଏ। ଜଣେ ଯଦି ଶିଖବାର୍କେ ଚାହୁଁଛନ୍ ବେଲେ ତ ସେ ସବୁ ବାବଦେ ତ ମୁଇଁ କେବେ ଗୁଟେ ଫେର୍ କହେମି ନ। ବାକି ମତେ ଟିକେ ଟାଇମ୍ ଦରକାର ବନି, ମାନେ ଯେବେ ବି ମତେ ସୁବିଧା ହେବା, ମୁଇଁ ତମର୍ ଲାଗି ଭିଡ଼ିଓ ଜରୁର।
ଆଉ ଏଇଟା କିନି ପନିପରିବା ସବୁ ତଲୁ ଟିକେ ମୁଇଁ ଆନି ଆଇଲି। ଆଉ ଏଇଟା ଦେଖୁନ୍, ମୁଇଁ କିନି ଫ୍ଲିପକାର୍ଟନୁ ଅର୍ଡ଼ର କରିଥିଲି ବକ୍ସ ମାନେ ଫ୍ରିଜରେ ରଖବାର୍ ଲାଗି, ତ ଫ୍ରିଜ୍ ମାନେ ଷ୍ଟୋର୍ କଣ୍ଟେନର୍ ମାନେ। ତ ଦେଖୁନ୍, ଏନ୍ତା ଏକା ମାରବେ ବେଲେ ଆସିଯିବା। ତ ଏଇଟା ସବୁ ମାନେ ପନିପରିବା ସବୁ ବେଲେ କାଣା କି ମୁଇଁ ଟିକେ ଟମାଟର, ବାଇଗଣ ଟିକେ ଆନିଛେଁ, ବାକି ଏଇଟା ପଛେ ଆନମି ନା। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ ବତାବେ। ରହୁଛେଁ, tata friends, love you all, take care, bye bye.